ବର୍ତ୍ତମାନ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର କାରଣ କ'ଣ, ଆପଣ ଜାଣିଛନ୍ତି କି? ତ ମଧ୍ୟପ୍ରାଚ୍ୟରେ ବା ମିଡ଼ିଲ୍ ଇଷ୍ଟରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତାହା କିଛି ଦିନର ନୁହେଁ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଥିବା ଏହି ତିକ୍ତତା ବହୁତ ବହୁତ ବର୍ଷ ପୁରୁଣା। ଆଜିର ଭିଡ଼ିଓରେ କେବଳ ଆମେ ବର୍ତ୍ତମାନର ଯୁଦ୍ଧ ବିଷୟରେ ଜାଣିବା ନାହିଁ, ବରଂ ଏହା ମଧ୍ୟ ଜାଣିବା ଯେ ଏହି ଦେଶଗୁଡ଼ିକ କିପରି ପରସ୍ପରର ଜାନି ଦୁଶ୍ମନ ପାଲଟିଲେ, ଏହି ଯୁଦ୍ଧର ପ୍ରକୃତ କାରଣ କ'ଣ, କିଏ କ'ଣ ଚାହୁଁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଇତିହାସ ପୃଷ୍ଠା ଓଲଟାଇଲେ ଆମେ ଦେଖିବା ଯେ ଗୋଟିଏ ସମୟରେ ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ପ୍ରକୃତ ଶତ୍ରୁତା ଆରମ୍ଭ ହେଲା 1979 ମସିହାରେ। 1979ରେ ଇରାନରେ ଇସଲାମିକ ବିପ୍ଳବ ଦେଖାଦେଇଥିଲା। ଏହାପରେ ଆୟତୋଲ୍ଲା ଖୋମେନି କ୍ଷମତାକୁ ଆସିଲେ ଏବଂ ସେ ଆମେରିକାକୁ ବଡ଼ ଶୈତାନ ଏବଂ ଇସ୍ରାଏଲକୁ ଛୋଟ ଶୈତାନ ଆଖ୍ୟା ଦେଲେ। ଇରାନ ଇସ୍ରାଏଲକୁ ଏକ ଦେଶ ଭାବରେ ଗ୍ରହଣ କରିବାକୁ ମନା କରିଦେଲା ଏବଂ ତାକୁ ଧ୍ୱଂସ କରିବା ପାଇଁ ହମାସ ଓ ହିଜବୁଲ୍ଲା ଭଳି ଗୋଷ୍ଠୀକୁ ସମର୍ଥନ କରିବା ଆରମ୍ଭ କରିଦେଲା। ସେହିଦିନଠାରୁ ଏମାନଙ୍କ ମଧ୍ୟରେ ଛାୟା ଯୁଦ୍ଧ ବା ପ୍ରକ୍ସି ୱାର୍ ଲାଗି ରହିଛି। ତ ଆପଣମାନେ ନିଶ୍ଚିତ ରୂପରେ ଭାବୁଥିବେ, ବର୍ତ୍ତମାନର ଯୁଦ୍ଧ କିପରି ଆରମ୍ଭ ହେଲା? ବର୍ଷ ବର୍ଷର ଏହି ତିକ୍ତତା ଫେବୃଆରୀ 28 ତାରିଖରେ ଏକ ଭୟଙ୍କର ବିସ୍ଫୋରଣର ରୂପ ନେଲା। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ବଡ଼ ଧରଣର ବିମାନ ଆକ୍ରମଣ କଲେ ଏବଂ ତାକୁ ଅପରେସନ୍ ଏପିକ୍ ଫ୍ୟୁରି ନାମ ଦେଲେ। ସବୁଠାରୁ ବଡ଼ କଥା ହେଲା, ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ନିଆଁରେ ଘିଅ ଢାଳିବା ଭଳି କାମ କଲା ଏବଂ ଇରାନ ସିଧାସଳଖ ଯୁଦ୍ଧକୁ ଓହ୍ଲାଇଲା। ବର୍ତ୍ତମାନ ଆମେ ଦେଖିବା କିଏ କ'ଣ ଚାହୁଁଛି। ବର୍ତ୍ତମାନ ଆପଣ ଭାବୁଥିବେ, ଏହି ଯୁଦ୍ଧରେ କିଏ କ'ଣ ଚାହୁଁଛି। ଆମେରିକା ଏବଂ ଇସ୍ରାଏଲ ଚାହୁଁଛନ୍ତି ଯେ ଇରାନ ଯେପରି କେବେ ବି ପରମାଣୁ ଅସ୍ତ୍ର ନ ବନାଉ ଏବଂ ଇରାନର ସରକାର ବଦଳିଯାଉ। ଅନ୍ୟପଟେ ଇରାନ ବଦଲା ନେବା ପାଇଁ କେବଳ ଇସ୍ରାଏଲ ନୁହେଁ, ବରଂ ଆଖପାଖ ଦେଶମାନଙ୍କରେ ଥିବା ଆମେରିକାର ମିଲିଟାରୀ ବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି, ଯାହାଦ୍ୱାରା ଆମେରିକା ଉପରେ ଭାରି ଚାପ ସୃଷ୍ଟି ହେବ। ତ ଏହି ଭୂ ରାଜନୀତିର ସବୁଠାରୁ ଭୟଙ୍କର ଅଂଶ ହେଉଛି ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ହେଉଛି ସେହି ସମୁଦ୍ର ରାସ୍ତା, ଯେଉଁ ବାଟ ଦେଇ ସମଗ୍ର ବିଶ୍ୱର ପ୍ରାୟ 20% ତେଲ ବ୍ୟବସାୟ ହୋଇଥାଏ। ଇରାନ ବର୍ତ୍ତମାନ ଏହି ରାସ୍ତାରେ ଯାଉଥିବା ବାଣିଜ୍ୟ ଜାହାଜଗୁଡ଼ିକୁ ଟାର୍ଗେଟ କରୁଛି। ଯଦି ଏହି ତେଲ ବାଣିଜ୍ୟ ବନ୍ଦ ହୋଇଯାଏ, ତେବେ ପୁରା ବିଶ୍ୱରେ ଏବଂ ଆମ ଦେଶ ଭାରତରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଯିବ ଏବଂ ଏକ ବଡ଼ ଅର୍ଥନୈତିକ ସଙ୍କଟ ଦେଖାଦେବ। ଯଦି ଚୀନ ଏବଂ ରୁଷ ଭଳି ଦେଶ ଇରାନକୁ ସମର୍ଥନ କରିବାକୁ ଆଗେଇ ଆସନ୍ତି, ତେବେ ଏହା ନିଶ୍ଚିତ ରୂପରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ମଧ୍ୟ ନେଇପାରେ। କେବଳ ଦୁଇ ତିନୋଟି ଦେଶ ମଧ୍ୟରେ ସୀମିତ ନାହିଁ, ଏହା ପୁରା ବିଶ୍ୱ ପାଇଁ ଏକ ବିପଦ। ଆପଣଙ୍କୁ କ'ଣ ଲାଗୁଛି, ଏହି ସଙ୍କଟର ସମାଧାନ କିପରି ହୋଇପାରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ କିଛି ନୂଆ ଶିଖିବାକୁ ମିଳିଲା, ତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ନୂଆ ତଥ୍ୟ ପାଇଁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।